ରାସ୍ତା ନୁହେଁ ତ ମରଣଯନ୍ତା। ବାଇକ୍ ଗଲେ ରାସ୍ତା କଡ଼ରେ ଠିଆ ହେଉଛନ୍ତି ଲୋକେ। ଟିକିଏ ଅସାବଧାନ ହେଲେ ଦୁର୍ଘଟଣା ସୁନିଶ୍ଚିତ। ଏହା କେଉଁ ଉପାନ୍ତ ନୁହେଁ, ବ୍ରହ୍ମପୁର ଉପକଣ୍ଠ ବସନ୍ତ ବିହାରରୁ ଲୋଚାପଡ଼ା ରାସ୍ତାର ଦୃଶ୍ୟ। ସାମାନ୍ୟ ବର୍ଷା ହେଲେ ଯିବା ଆସିବା ଏକ ପ୍ରକାର ଅସମ୍ଭବ। ଅନେକ ସମୟରେ ସ୍କୁଲ ପିଲା କାଦୁଅରେ ଖସି ରାସ୍ତାରେ ପଡ଼ିବା ନଜରକୁ ଆସିଛି। ବ୍ରହ୍ମପୁର ନିକଟରେ ଥିଲେ ସୁଦ୍ଧା ଆମ୍ବୁଲାନ୍ସ ଯିବା କଷ୍ଟକର। ବ୍ରହ୍ମପୁରରୁ ସହର ଉପକଣ୍ଠ ସହ ଏମ୍କେସିଜି ମେଡିକାଲକୁ ଯୋଡୁଥିବା ଏହି ରାସ୍ତା ଏବେ ଅଞ୍ଚଳବାସୀଙ୍କ ପାଇଁ ଏକ ପ୍ରକାରର ମୃତ୍ୟୁପଥ ପାଲଟିଛି।
ସାର୍, ଏଇ ଅଞ୍ଚଳ ବହୁତ ଦିନ ହେଲା ସାର୍ ଖାଲ ଖମାରେ ପରିପୂର୍ଣ୍ଣ ହୋଇଅଛି। ଆମେ ପ୍ରଶାସନକୁ କେତେ ଥର ଅନୁରୋଧ କଲୁଣି ଯେ ସାର୍, ଏଇ ରାସ୍ତାକୁ ମରାମତି କରାଯାଉ, କିନ୍ତୁ ସେ ସାର୍ ଆମ କଥା ଶୁଣୁନାହାନ୍ତି। ଏବଂ ଅଳ୍ପ ଦିନ ତଳେ ଆମେ ଇଞ୍ଜିନିୟର ଅଫିସ୍ ମଧ୍ୟ ଯାଇଥିଲୁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଫିସ୍। ସେ କହିଲେ କି ଠିକ୍ ଅଛି, ଆମେ ଲିଖିତ ଅଭିଯୋଗ ଦେଇଥିଲୁ, ସେ କହିଲେ ଠିକ୍ ଅଛି କରିବୁ, କିନ୍ତୁ ସାର୍ ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟ ଗ୍ରହଣ କରାଗଲା ନାହିଁ। ତେଣୁ ଆପଣମାନଙ୍କ ସହଯୋଗରେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଏ ରାସ୍ତାର ମରାମତି କରାଯାଉ।
ତ ବର୍ଷା ଦିନ ହେଲେ ତ ଆଣ୍ଠୁଏ ଆଣ୍ଠୁଏ ପାଣି ହେଇଯାଉଛି। ନର୍ମାଲ ସ୍କୁଟିରେ ବି ଯିବାଟା ବି ବହୁତ କଷ୍ଟ ହେଇଯାଉଛି। ପଞ୍ଚାୟତ ଇଲେକ୍ସନରୁ ନେଇକି ଯେଉଁ ଇଲେକ୍ସନ ହେଇଥିଲା ପଞ୍ଚାୟତ ଇଲେକ୍ସନରେ, ସେତେବେଳେ ସରପଞ୍ଚ ଆସିକି କହିଥିଲେ ଯେ ଏଇ ରାସ୍ତାକୁ ଆମେ ମନ୍ତ୍ରୀସ୍ତରକୁ ଆମେ ଆ ଲାଗି ଦାବି କରିବୁ ଏବଂ ଆ ଲାଗି ଆମେ କିଛି ନା କିଛି ଆକ୍ସନ୍ ନେବୁ ବୋଲି କହିକି କିଛି ଏଯାଏଁ ହେଇନି। ଆମେ ବହୁତ ଥର ଲିଖିତଠୁ ନେଇକି ମୌଖିକ ସବୁ ପ୍ରକାର ଅଭିଯୋଗ ଦେଇ ସାରିଲୁଣି, କିଛି ହେଇନି ଏଯାଏଁ।
ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ରାସ୍ତା ବହୁତ ଅସୁବିଧା, ବହୁତ ଖରାପ ହେଇଯାଇଛି। ଲୋକ ଯିବା ଆସିବାରେ ବହୁତ ଅସୁବିଧା ଫେସ୍ କରୁଛନ୍ତି। ସ୍କୁଲ ପିଲା ଯିବା ଆସିବା କି ବୟସ୍କ ବ୍ୟକ୍ତି ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ଏଥିପାଇଁ ଟିକେ ଜଲ୍ଦି ଧ୍ୟାନ ଦେଲେ ଆମେ କୃତଜ୍ଞ ହେବୁ।
ଏହି ରାସ୍ତା ଉପରେ ପ୍ରାୟ 3000ରୁ ଅଧିକ ଲୋକେ ନିର୍ଭର କରୁଛନ୍ତି। ସଂଧ୍ୟା ହୋଇଗଲେ ବିଦ୍ୟୁତ ବ୍ୟବସ୍ଥା ନଥିବାରୁ ରାସ୍ତା ଦେଇ ଯାତାୟାତ କରିବା ନିମନ୍ତେ ଭୟ କରୁଛନ୍ତି ସ୍ଥାନୀୟ ଲୋକେ। ଲୋକେ ବାରମ୍ବାର ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ସେପଟେ ରାସ୍ତା ମରାମତି ପାଇଁ ଟେଣ୍ଡର ହୋଇଛି। 61 ଲକ୍ଷ ଟଙ୍କାରେ ଆସନ୍ତା 10 ଦିନ ମଧ୍ୟରେ କାମ ଆରମ୍ଭ ହୋଇ 4 ମାସ ଭିତରେ ସରିବ ବୋଲି କହିଛନ୍ତି ଲୋଚାପଡ଼ା ସରପଞ୍ଚ।
ବର୍ତ୍ତମାନ ସୁଦ୍ଧା ଏ ରାସ୍ତା ବହୁତ ଖରାପ ଅଛି। ତେଣୁ ଲୋକମାନେ ଡେଲି ଯିବା ଆସିବା କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ମେଡ଼ିକାଲ ଫେଡ଼ିକାଲ ଯିବା ପାଇଁ, ଛୋଟ ପିଲାମାନେ ସ୍କୁଲ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ପରିବାର 700ରୁ 800 ପରିବାର ରହୁଛନ୍ତି। ଲୋକ 3-4 ହଜାର ଲୋକ ଏଠି ବସବାସ କରୁଛନ୍ତି।
ବସନ୍ତ ବିହାର ରାସ୍ତା ଯେହେତୁ ଆମର ଲୋଚାପଡ଼ାଠୁ ଆଉ ଭାବିନୀପୁର ଯେଉଁ ଜଡ଼ିତ ଅଛି, ସେ ରାସ୍ତାରେ ହେଭି ଭେହିକେଲ୍ ଯିବା କାରଣରୁ ରାସ୍ତାଟି ଖରାପ ହୋଇଯାଇଥିଲା। ବର୍ତ୍ତମାନ ଗୋପାଳପୁର ବିଧାୟକ, ଓଡ଼ିଶାର ମନ୍ତ୍ରୀଙ୍କୁ ଆମେ ସେଇ ଦୃଷ୍ଟି ଆକର୍ଷଣ କରୁଥିଲୁ। ବର୍ତ୍ତମାନ 61 ଲକ୍ଷ ଟଙ୍କାର ଟେଣ୍ଡର ପାସ୍, ଏଗ୍ରିମେଣ୍ଟ ସରିଯାଇଛି। ବର୍ତ୍ତମାନ ମାତ୍ର ସପ୍ତାହେ କି 10 ଦିନ ଭିତରେ କାମ ଷ୍ଟାର୍ଟ ହେବ। ନାଇଁ, ଏବେ ଷ୍ଟାର୍ଟ ହେବ, ଏବେ 10 ଦିନ ଭିତରେ ଷ୍ଟାର୍ଟ ହେବ। ଆମେ RD department ସହିତ ବି କଥା ହେଇଥିଲୁ ଗତକାଲି, ଏକ୍ଜୁନ ସହିତ ମିଶିକି, RD ଜେଇଙ୍କ ସହିତ ମିଶିଥିଲୁ। ଏ 10 ଦିନ ଭିତରେ କାମ ଆରମ୍ଭ ହେବ।
ରାସ୍ତାର ମରାମତି କାର୍ଯ୍ୟ ସହ ରାସ୍ତାରେ ଆଲୋକୀକରଣ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଲୋକେ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।